ଆପଣମାନେ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରୁନାହାନ୍ତି କି ବା ନେଟ୍ ବ୍ୟାଙ୍କିଂ କରୁନାହାନ୍ତି? ଏସବୁ ନେଇ ଆରବିଆଇ ଗୋଟେ ଗାଇଡ଼ଲାଇନ୍ ଆଣିଛି ଯେ ମାର୍ଚ୍ଚ 16 ତାରିଖରୁ ଆପଣଙ୍କର ଡେବିଟ୍ ଓ କ୍ରେଡିଟ୍ କାର୍ଡ଼ ଯାହା ବି ଆପଣ ବ୍ୟବହାର କରୁଛନ୍ତି, ତାହା ବ୍ଲକ୍ ହୋଇଯିବ। ଆଉ ସେଥିପାଇଁ ଆପଣ ବି ସତର୍କ ହୋଇଯାଆନ୍ତୁ ଯେଉଁମାନେ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରୁନାହାନ୍ତି, କାରଣ ବହୁତ ଲୋକ ଅଛନ୍ତି ଯେଉଁମାନେ ଏଟିଏମ୍ କାର୍ଡ଼ର ବ୍ୟବହାର କେବଳ ଟଙ୍କା ଉଠାଇବାକୁ ଆଉ ଡିପୋଜିଟ୍ କରିବାକୁ ବ୍ୟବହାର କରିଥାନ୍ତି। କିନ୍ତୁ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ଯେପରି ତେଲ ପକାଇବା କଥା ହୁଅନ୍ତୁ କାର୍ଡ଼ ମାଧ୍ୟମରେ ବା ନେଟ୍ ବ୍ୟାଙ୍କିଂ ବା କୌଣସି ପ୍ରକାର ସାମଗ୍ରୀ ଆପଣ କିଣିଥିବେ ଯଦି, ତେବେ ଆପଣଙ୍କର କାର୍ଡ଼ ହୁଏତ ବ୍ଲକ୍ ହେବନି। କିନ୍ତୁ ଜମାରୁ ତାକୁ ଅନଲାଇନ୍ ବ୍ୟବହାର ନ କରିଥିଲେ ତାହା ବ୍ଲକ୍ ହୋଇଯିବ ଆଉ ଆପଣ ସେଥିପାଇଁ ହୁଏତ ବ୍ୟବହାର କରିପାରିବେ ନାହିଁ। ଆଉ ପୁଣି ଥରେ ସେ ଆବେଦନ ପ୍ରକ୍ରିୟାକୁ ଯିବେ, ତାହା ଗୋଟେ ଲମ୍ବା ପ୍ରକ୍ରିୟା ରହିବ। ପାଖାପାଖି ହୁଏତ 7ରୁ 15 ଦିନ ଲାଗିପାରେ ନୂଆ ଏଟିଏମ୍ କାର୍ଡ଼ ଆସିବାକୁ। ଆସନ୍ତୁ ଶୁଣିବା ବିଶେଷଜ୍ଞଙ୍କର କ'ଣ ମତ ରହିଛି।
ଯେଉଁ ଯେଉଁ କାର୍ଡ଼ ଗୁଡ଼ାରେ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ଆଗରୁ କେବେ ହେଇନଥିବ କିମ୍ବା କଣ୍ଟାକ୍ଟଲେସ୍ କାର୍ଡ଼ ଗୁଡ଼ା ସବୁ, ସେଗୁଡ଼ାର ଯେଉଁ ଫ୍ୟାସିଲିଟି ଗୁଡ଼ା ଡିଜେବଲ୍ ହେଇଯିବ। ଲୋକ ଚାହିଁଲେ ସେମାନେ ଏଟିଏମ୍ରୁ କାର୍ଡ଼, ମାନେ ଏଟିଏମ୍ ଫ୍ୟାସିଲିଟି ଆଭେଲ୍ କରିପାରିବେ। ଲୋକ ଚାହିଁଲେ ତାଙ୍କର ନିଜ ନିଜର ଯେଉଁ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ର ଭ୍ୟାଲ୍ୟୁ କମ୍ ବେଶୀ କରିପାରିବେ।
ଅଧିକ ଆଲୋଚନା ପାଇଁ ଅନୁଜଙ୍କ ପାଖକୁ ଯିବା। ଅନୁଜ, ପ୍ରକୃତ କଥା ହେଉଛି ଏଠି ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ଆଉ ନେଟ୍ ବ୍ୟାଙ୍କିଂ ତାକୁ ନେଇ ଗୋଟେ କନଫ୍ୟୁଜନ୍ ରହୁଛି। ତେବେ ସେ କନଫ୍ୟୁଜନ୍ ଟିକେ ଦୂର କରିବାକୁ ଚାହୁଁଛୁ, କାରଣ ଲୋକଙ୍କ ମନରେ ସନ୍ଦେହ ଆସୁଛି ଯେ ସେମାନେ କାର୍ଡ଼ରେ ଅନେକ ଥର ପରଚେସ୍ କରିଛନ୍ତି କ୍ୟାସଲେସ୍ ପେମେଣ୍ଟ, କିନ୍ତୁ ତାଙ୍କର ବି ବ୍ଲକ୍ ହେଇଯିବ କି?
ଯଦି ଦେଖିବା ଅନଲାଇନ୍ ଟ୍ରାଞ୍ଜାକ୍ସନ୍, ଯଦି ଆମେ ବୁଝିବା କି ଯେଉଁ ଅନଲାଇନ୍ ନେଟ୍ ବ୍ୟାଙ୍କିଂ କରାଯାଏ, ଅର୍ଥାତ୍ ଆମେ କୌଣସି କିଣା ବିକା କରୁଛୁ ଯେତେବେଳେ ଅନଲାଇନ୍ରେ କୌଣସି ଇ ମାର୍କେଟିଂ ଜିନିଷ କିଣୁ, ଯେତିକି ସବୁ ସଂସ୍ଥା ଅଛି, ସେ ଆମାଜନ୍ ହଉ, ଫ୍ଲିପକାର୍ଟ ହଉ ବା ଅନ୍ୟ ସଂସ୍ଥା ହଉ, ଯେତେବେଳେ ଆମେ କିଛି କିଣା ବିକା କରୁଛୁ, ତ ସେଇ ସମୟରେ ଯଦି ଆପଣ ଏଇ କାର୍ଡ଼ ବ୍ୟବହାର କରୁଛନ୍ତି, ଏଟିଏମ୍ କାର୍ଡ଼ ଆପଣ ଅଛି, ସେ ଏଟିଏମ୍ କାର୍ଡ଼ ଯଦି ଡେବିଟ୍ କାର୍ଡ଼ ବା କ୍ରେଡିଟ୍ କାର୍ଡ଼ ଆପଣ ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କର ଆକାଉଣ୍ଟ ବା ଆପଣଙ୍କର ଯେଉଁ ଏଟିଏମ୍ ବା ଡେବିଟ୍ କାର୍ଡ଼ ବା କ୍ରେଡିଟ୍ କାର୍ଡ଼ ଅଛି, ତା ବ୍ଲକ୍ ହେବନି। ସ୍ପଷ୍ଟ ଭାବେ ଆରବିଆଇର ଗାଇଡ଼ଲାଇନରେ ରହିଛି, ଯଦି ଆପଣଙ୍କର ଯେଉଁ ଡେବିଟ୍ କାର୍ଡ଼ ଆଉ କ୍ରେଡିଟ୍ କାର୍ଡ଼ ଅଛି, ଯଦି ଆଜି ପର୍ଯ୍ୟନ୍ତ ଆପଣ ନେଟ୍ ବ୍ୟାଙ୍କିଂ କରିନାହାନ୍ତି, କୌଣସି କିଣା ବିକା କରିନାହାନ୍ତି ବା କୌଣସି ଜାଗାରେ କାର୍ଡ଼ର ନମ୍ବର ଦେଇକି ବ୍ୟବହାର କରିନାହାନ୍ତି, ତେବେ ଆପଣଙ୍କ କାର୍ଡ଼ ସମ୍ପୂର୍ଣ୍ଣ ଭାବରେ ବ୍ଲକ୍ ହେଇଯିବ। କେବଳ ଆପଣ କାର୍ଡ଼ ଦେଇକି ଏଟିଏମ୍ରେ କାର୍ଡ଼ ସ୍ୱାପ୍ କରିକି ଆପଣ ପଇସା ଲେନଦେନ କରିପାରିବେ, କିନ୍ତୁ ତା ପରଠାରୁ ଆପଣଙ୍କ କାର୍ଡ଼ ଅଚଳ ହେଇଯିବ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ପାଇଁ। ତା ସହିତ ଆଉ ଏକ କଥା ରହିଛି, ଆପଣ ଜାଣିଥିବେ ଅନେକ ଏଟିଏମ୍ରେ ଏଭଳି କଣ୍ଟାକ୍ଟ ଲେସ୍ର ଚିହ୍ନ ଥାଏ, ଅର୍ଥାତ୍ ୱାଇଫାଇର ଯେଉଁଭଳି ଚିହ୍ନ ଥାଏ, ସେଇଭଳି ଟାଇପ୍ର କଣ୍ଟାକ୍ଟ ଲେସ୍ର ଚିହ୍ନ ଅଛି। ତିନି ଚାରିଟି ୱାଇଫାଇର ଚିହ୍ନ ଟାଇପ୍ର ଅଛି। ଏଇ ଯେଉଁ କାର୍ଡ଼ ରହିଛି, ଇଏ ହେଉଛି କଣ୍ଟାକ୍ଟ ଲେସ୍, ଅର୍ଥାତ୍ ଏଇ ଜାଗାରେ କୌଣସି ସ୍ୱାପ୍ କରିବାର ଆବଶ୍ୟକତା ନାହିଁ ବା କୌଣସି ଜାଗାରେ ଆପଣ କୌଣସି ମେସିନ୍ ଦ୍ୱାରା ଏହା ମଧ୍ୟ ପରିଚାଳିତ ହେଉନି। କେବଳ ଗୋଟେ କଣ୍ଟାକ୍ଟ ଲେସ୍, ଅର୍ଥାତ୍ କୌଣସି ମେସିନ୍ ଏକ ଲେଜର ଲାଇଟ୍ ଟାଇପ୍ର ଥାଏ, ତାକୁ ଏଇଠି ଦେଖେଇଦେଲେ ମଧ୍ୟ ଏହା ଟ୍ରାଞ୍ଜାକ୍ସନ୍ ଯୋଗ୍ୟ ହୋଇପାରେ ବା ଏଇ କାର୍ଡ଼ ଆପଣ ଟଙ୍କା ବ୍ୟବହାର କରିପାରିବେ ବା ଟଙ୍କା କାରବାର କରିପାରିବେ।
ଅନୁଜ, ଆମେ କହିପାରିବା କି କ୍ୟାସଲେସ୍ ପେମେଣ୍ଟ ଯେଉଁମାନେ କରିଛନ୍ତି, କାର୍ଡ଼ ପେମେଣ୍ଟ, ଆମେ କହିବା ପ୍ଲାଷ୍ଟିକ୍ ମନି, ତାଙ୍କର ବ୍ଲକ୍ ହେବନି?
ନିଶ୍ଚୟ ଭାବରେ, ଯେଉଁମାନେ ଆଜି ପର୍ଯ୍ୟନ୍ତ ଟଙ୍କା ଲେନଦେନ ବା ଟଙ୍କା ଲେନଦେନ ପ୍ରକ୍ରିୟା କରିଛନ୍ତି ଅନଲାଇନ୍ ମାଧ୍ୟମରେ, ନେଟ୍ ବ୍ୟାଙ୍କିଂ ମାଧ୍ୟମରେ କୌଣସି କିଣା ବିକା କରିଛନ୍ତି, ସିଷ୍ଟମ ପାଖରେ ବସିକି ବା ମୋବାଇଲରେ ବସିକି ନିଜର ଏଟିଏମ୍ ନମ୍ବର ଦେଇଛନ୍ତି, ନିଜର ସିଭିଭି ନମ୍ବର ଦେଇଛନ୍ତି, ଓଟିପି ଆସିଛି, ଏଇସବୁ ଟ୍ରାଞ୍ଜାକ୍ସନ୍ ଯେଉଁମାନେ କରିଛନ୍ତି ସେମାନଙ୍କର କୌଣସି ବ୍ଲକ୍ ହେବା ନାହିଁ। ଆଉ ଏକ କଥା କହି ରଖିବା ଚାହେଁ, ଆରବିଆଇର ଯେଉଁ ଗାଇଡ଼ଲାଇନ୍ ଅଛି, ଇଏ କେବଳ ଅଛି ସାଇବର କ୍ରାଇମ୍କୁ ରୋକିବା ପାଇଁ, କାରଣ ଅନେକ ସମୟ ଆମେ ଦେଖିଛୁ କି ଯେଉଁ ଲୋକମାନେ ଏଭଳି ଡେବିଟ୍ କାର୍ଡ଼ ବା କ୍ରେଡିଟ୍ କାର୍ଡ଼ ସେମାନେ ରଖିଛନ୍ତି କିନ୍ତୁ ବ୍ୟବହାର କରି ଜାଣିନାହାନ୍ତି, ସେଇ ସବୁ ଲୋକଙ୍କୁ ଅନେକ ସମୟରେ କଲ୍ ଆସେ। ସାଇବର ଠକମାନେ ଯେତେବେଳେ କଲ୍ କରନ୍ତି, ସେତେବେଳେ ଡିଟେଲ୍ ମାଗନ୍ତି କି ଆପଣଙ୍କ ବ୍ଲକ୍ ହେଇଯିବ, ଆପଣଙ୍କର ଆଉ ବ୍ୟବହାର କରିପାରିବେନି, ତ ଲୋକମାନେ ଭୟଭୀତ ହେଇଯାନ୍ତି। ଆଉ ସେଇ ସମୟରେ ନିଜର ସମ୍ପୂର୍ଣ୍ଣ ତଥ୍ୟ, ଯାହା ଏଟିଏମ୍ ବା ଡେବିଟ୍ କାର୍ଡ଼ ବା କ୍ରେଡିଟ୍ କାର୍ଡ଼ ଯାହା ତଥ୍ୟ ରହିଛି, ନମ୍ବର ବା ବ୍ୟାକ୍ ସାଇଡ଼ର ନମ୍ବର ବା ଯାହା ସବୁ ତଥ୍ୟ ଅଛି, ସବୁ ଦେଇଦେଲା ପରେ ସେ ବ୍ୟକ୍ତିଙ୍କ ବା ସେ ଗ୍ରାହକଙ୍କର ଆକାଉଣ୍ଟ ସବୁ ଟଙ୍କା ଚାଲିଯାଏ ସେ ସାଇବର ଠକଙ୍କ ପାଖକୁ। ସେଇଥିପାଇଁ ଏଇସବୁ ବ୍ୟବସ୍ଥାକୁ ଅଟକାଇବା ପାଇଁ କରାଯାଇଛି। ଆଉ ଯଦି ବା ଆପଣ କରିନାହାନ୍ତି, 16 ତାରିଖ ପୂର୍ବରୁ ଆପଣ ମନି ଟ୍ରାଞ୍ଜାକ୍ସନ୍ ବା ଅନଲାଇନ୍ ବା ନେଟ୍ ବ୍ୟାଙ୍କିଂର ଟ୍ରାଞ୍ଜାକ୍ସନ୍ କରନ୍ତୁ, ଆପଣଙ୍କ କାର୍ଡ଼ ବ୍ଲକ୍ ହେବ ନାହିଁ। ଆଉ ଯଦି ବା ତାପରେ ବି ଆପଣଙ୍କ ଆକାଉଣ୍ଟ ବ୍ଲକ୍ ହେଇଯାଉଛି ବା ଆପଣ ଏଟିଏମ୍ କାର୍ଡ଼ ବା କ୍ରେଡିଟ୍ କାର୍ଡ଼ ବ୍ଲକ୍ ହେଇଯାଉଛି, ଆପଣ ବ୍ୟାଙ୍କକୁ ଯାଇକି ବା ଏସ୍ଏମ୍ଏସ୍ ମାଧ୍ୟମରେ ବା ଅନଲାଇନ୍ ମାଧ୍ୟମରେ ମଧ୍ୟ ଆପଣ ପୁନଃ ଆବେଦନ କରିପାରିବେ କି ମୋର ଏଇ ଏଇ ସୁବିଧା ଆବଶ୍ୟକତା ରହିଛି। ତାପରେ ଆପଣ ସବୁ ସୁବିଧା ପାଇପାରିବେ।
ଅନୁଜ, ସେ ସମୟରେ ଯେତେବେଳେ ଆବେଦନ ପୁଣି କରାଯିବ, ସେଇ ଏଟିଏମ୍ କାର୍ଡ଼ ବ୍ୟବହାର କରିବ ନା ପୁଣି ଏଟିଏମ୍ କାର୍ଡ଼ ଆଣିବାର ନୂଆ ଆବେଦନ ପ୍ରକ୍ରିୟାକୁ ଯିବାକୁ ପଡ଼ିବ, ନୂଆ କାର୍ଡ଼ ଆସିବାକୁ 7ରୁ 15 ଦିନ ଲାଗିବ ସେ?
ଯାହା ଆମେ ବିଶେଷଜ୍ଞ ସହିତ କଥା ହେଲୁ, ତାଙ୍କ କହିବା କଥା ଆପଣ ଯେଉଁ କାର୍ଡ଼ ବ୍ୟବହାର କରୁଛନ୍ତି, ଏଥିରେ ଫେସିଲିଟି ଅଛି କି ଆପଣ ଏଇ ଏଇ ବ୍ୟବସ୍ଥା ପାଇପାରିବେ, ଏହି ପ୍ରକ୍ରିୟା ମାଧ୍ୟମରେ ପାଇପାରିବେ। ତ ଏଇ କାର୍ଡ଼ ହିଁ ଆପଣଙ୍କର ରହିଥିବ, କିନ୍ତୁ ଆପଣ ଯେତେବେଳେ ଏସ୍ଏମ୍ଏସ୍ ମାଧ୍ୟମରେ ବା ପୁନଃ ଆବେଦନ କରୁଛନ୍ତି ବା ଅନଲାଇନ୍ ମାଧ୍ୟମରେ ବା ବ୍ୟାଙ୍କରେ ଯାଇକି ଆବେଦନ କରୁଛନ୍ତି, ଯେଉଁ ବ୍ୟବସ୍ଥା ବା ଯେଉଁ ସୁବିଧା ଆପଣଙ୍କର ବନ୍ଦ କରିଦିଆଯାଇଥିଲା ବା ଯେଉଁ ସୁବିଧାକୁ ବ୍ଲକ୍ କରିଦିଆଯାଇଥିଲା, ସେ ସୁବିଧା ଆପଣଙ୍କୁ ପୁନର୍ବାର ଦିଆଯିବ। ଆପଣ ପୁନର୍ବାର ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରିପାରିବେ। ତାହା ପାଇଁ ସମୟ ଲାଗିପାରେ, ସପ୍ତାହରୁ 10 ଦିନ ବା ଅଧିକା ସମୟ ଲାଗିପାରେ, ବ୍ୟାଙ୍କର ପ୍ରକ୍ରିୟା ଅନୁଯାୟୀ ଲାଗିପାରେ ବା କେତେ ଦିନ ଲାଗିପାରିବ ତାର।
ଏଯାବତ ସ୍ପଷ୍ଟ ହେଇନି, କିନ୍ତୁ ଆରବିଆଇର ଗାଇଡଲାଇନ୍ ଅନୁଯାୟୀ 16 ତାରିଖ, ଅର୍ଥାତ୍ ଆଉ ମାତ୍ର ଦିନକ ସମୟ ଅଛି ଆପଣଙ୍କ ପାଖରେ। ଯଦି ଦିନକ ମଧ୍ୟରେ
ଅନୁଜ, ବିଭିନ୍ନ ସମୟରେ ଫ୍ରଡୁଲେଣ୍ଟ କଲ୍ ଆସୁଛି, କିନ୍ତୁ ଏଥର ବ୍ୟାଙ୍କରୁ ବି ମଧ୍ୟ ଫୋନ୍ ଆସୁଛି, ଲୋକେ ବିଶ୍ୱାସ କେମିତି କରିବେ?
ଯଦି ଦେଖିବା ଆଜି ବ୍ୟାଙ୍କର କଲ୍ କଥା ମୁଁ ସ୍ପଷ୍ଟ କରିପାରୁନି, କିନ୍ତୁ ଆଜି ଅନେକ ଲୋକ, ଅନେକ ଯେଉଁମାନେ ୟୁଜର ଅଛନ୍ତି, କ୍ରେଡିଟ୍ କାର୍ଡ ୟୁଜର ଅଛନ୍ତି, ସେମାନଙ୍କ ମୋବାଇଲକୁ ଏସ୍ଏମ୍ଏସ୍ ଆସିଛି କି ଆପଣ ଏଇ ମାଧ୍ୟମରେ ଆପଣ ନିଜର ଆକାଉଣ୍ଟ ବା ଦେଖନ୍ତୁ ବା ନିଜ ଟ୍ରାଞ୍ଜାକ୍ସନ କରନ୍ତୁ। ଯଦି ବା ଆପଣ ସନ୍ଦେହ କରୁଛନ୍ତି,
ନିହାତି ସେ ମେସେଜ ଏସ୍ଏମ୍ଏସ୍ ଦ୍ୱାରା ହିଁ ଲୋକ ଆଲର୍ଟ ହେବେ। ଧନ୍ୟବାଦ ଅନୁଜ ଆପଣଙ୍କ ସବିଶେଷ ସୂଚନା ପାଇଁ। ଆପଣ ଯଦି ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ବା କାର୍ଡ ବ୍ୟବହାର କରିନାହାନ୍ତି, ହୁଏତ 2 ଦିନ ପରେ ଅର୍ଥାତ୍ ମାର୍ଚ୍ଚ 16ରେ ତାହା ବ୍ଲକ୍ ହୋଇପାରିବେ। ତା ପୂର୍ବରୁ ହିଁ ଆପଣ ସଜାଗ ହୋଇ ବ୍ୟତିକ୍ରମ ଯେପରି ନ ଘଟୁ ବିକଳ୍ପ ବ୍ୟବସ୍ଥା କରିନିଅନ୍ତୁ। ରିପୋର୍ଟର୍ସ ଲାଇଭ୍ କୋଇଟ୍ ରଖିବା। ନମସ୍କାର।